ନାଥ ବନ୍ଧୁଗଣ, ଆମେମାନେ ଗାଈ କ୍ଷୀରକୁ ତ ଖାଇବା ପାଇଁ ସାଧାରଣତଃ ବ୍ୟବହାର କରିଥାଉ, କିନ୍ତୁ ଏହା ବାଦ ଏହାର ଯେ ଆହୁରି ଅନେକ ପ୍ରକାର ରୋଗ ଭଲ କରିପାରେ ତାହା ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଆଜି ଏ ଭିଡ଼ିଓରେ। 1 ନମ୍ବର, ଯଦି ନିଦ ହେଉନାହିଁ, ରାତିରେ ଯାହାକୁ ନିଦ ହେଉନାହିଁ, ତାହେଲେ ସେ ଗାଈ କ୍ଷୀରକୁ କିପରି ଉପଯୋଗ କରିବା ଦରକାର ନା, ସେ ମୁଣ୍ଡରେ କିମ୍ବା ପାଦରେ କ୍ଷୀର ମାଲିସ କରିବା ଦରକାର, ଯାହାଦ୍ୱାରା କି ନିଦ ହୋଇଥାଏ। ତ କେତେ ଦିନ? ସପ୍ତାହେ ଖଣ୍ଡେ। ସପ୍ତାହେ ଖଣ୍ଡେ ମାଲିସ ଏଭଳି ଭାବରେ କଲେ ନିଶ୍ଚୟ ନିଦ ଆସିଥାଏ। ଏବେ ଯିବା ଦ୍ୱିତୀୟ ନମ୍ବର ପଏଣ୍ଟକୁ। କାଛୁକୁଣ୍ଡିଆ ଏବଂ ଯାଦୁ ଯଦି ହେଉଥାଏ, ହେଲେ କାଛୁକୁ କ୍ଷୀରରେ ଦିନକୁ 3-4 ଥର ଧୋଇଦେଲେ 8-10 ଦିନ ଧରି ଏଭଳି ଭାବରେ ଯଦି କରିବା, ତାହେଲେ କାଛୁ ଭଲ ହୋଇଥାଏ। କିମ୍ବା ଖଣ୍ଡେ ସଫା କନାକୁ କ୍ଷୀରରେ ଓଦା କରି ଶୁଖିଲା କୁଣ୍ଡିଆ ଏବଂ ଯାଦୁ ଉପରେ କିଛି ଦିନ ଘଷିଲେ ମଧ୍ୟ କାଛୁ ଖଣ୍ଡିଆ ବା ଯାଦୁ ଭଲ ହୋଇଥାଏ। ଏବେ ଯିବା 3 ନମ୍ବର ପଏଣ୍ଟକୁ। ଅଧା କପାଳି ମୁଣ୍ଡ ବଥା, ଯଥା ମୁଣ୍ଡର ଗୋଟେ ସାଇଡ଼୍ ବଥା ହେଉଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ କରିବା ନା, 3-4ଟା କାବୁଲି ବାଦାମ, ବଡ଼ ବଡ଼ କାବୁଲି ବାଦାମ ଚିକଣ କରି ବାଟି କ୍ଷୀରକୁ ଏକ ପା କ୍ଷୀରରେ ମିଶାଇକିରି ସେଥିରେ କିଛି ମିଶ୍ରି ମିଶାଇବା ଓ ସକାଳେ ସନ୍ଧ୍ୟାରେ କିଛି ଦିନ ଅଭ୍ୟାସ କରି ପିଇବା ଦ୍ୱାରା ଆମର ଅଧା କପାଳି ମୁଣ୍ଡ ବା ମୁଣ୍ଡ ବ୍ୟଥା ଭଲ ହୋଇଥାଏ। କ'ଣ କରିବା? ଆଉ ଥରେ, 3-4ଟି କାବୁଲି ବାଦାମ ଏକ ପା କ୍ଷୀରରେ ମିଶାଇକି ବାଟିଦେବା ଏବଂ ତାକୁ ମିଶ୍ରି ମିଶାଇକି ପିଇବା। କାଜୁ ବାଦାମକୁ, କାବୁଲି ବାଦାମକୁ 3-4ଟାକୁ ବାଟିକି କ୍ଷୀର ସାଙ୍ଗରେ ମିଶ୍ରି ସାଙ୍ଗେ ମିଶାଇକି ପିଇବା। ଆଉ ନେକ୍ସଟ ପଏଣ୍ଟ ଦେଖିବା, 4 ନମ୍ବର ପଏଣ୍ଟ, ରକ୍ତାର୍ଶ ରୋଗ। ଅର୍ଶ ରୋଗ ଯାହାର ହେଉଥାଏ, ରକ୍ତ ପଡ଼ୁଥାଏ, ସେ କ୍ଷେତ୍ରରେ ଆମେ କ୍ଷୀରକୁ କେମିତି ବ୍ୟବହାର କରିବା ନା, ଅଧପାଏ କ୍ଷୀର ନେବା, ତା ଦେହରେ ଗୋଟିଏ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲା ପରେ କ୍ଷୀର ତ ସାଙ୍ଗେ ସାଙ୍ଗେ ଛିଡ଼ିଯିବ, ତ ସାଙ୍ଗେ ସାଙ୍ଗେ ତାକୁ ପିଇଦେବା। ଏଭଳି ଭାବରେ କଲେ ମଳକଣ୍ଟକ ରୋଗ ରୋଗୀର ରକ୍ତ ବନ୍ଦ ହୋଇଥାଏ କିଛି ଦିନ ଏଭଳି କରିବା ଦ୍ୱାରା। ତ ନେକ୍ସଟ ପଏଣ୍ଟକୁ ଯିବା। ମୁଖର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ କ'ଣ ନା କ'ଣ କେତେ କ'ଣ କରିଥାଉ। ମୁଖର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ ନାନା ଉପାୟ କରିଥାଉ। ତେବେ ଆମେ ଦେଖିବା, କ୍ଷୀର ସାଙ୍ଗରେ ହଳଦୀ କିମ୍ବା କ୍ଷୀର ସର ସାଙ୍ଗରେ ହଳଦୀ କିମ୍ବା କ୍ଷୀରର ଫେଣ ସାଙ୍ଗରେ ହଳଦୀ କିମ୍ବା ଘୋଳ ଦହି ହଳଦୀକୁ ମିଶାଇ ପେଷ୍ଟ କରିବା। ରାତିରେ ଶୋଇଲା ପୂର୍ବରୁ ମୁହଁରେ ଲଗାଇ ଭଲକରି ଘଷି ତାକୁ ଶୋଇପଡ଼ିବା ଏବଂ ସକାଳେ ଉଠି ତାକୁ ମୁହଁ ଧୋଇଦେବା। ଦେଖିବା ଆଜ୍ଞା, କିଛି ଦିନ ଭିତରେ ନିଜର ମୁଖର ସୌନ୍ଦର୍ଯ୍ୟ କେତେ ବଢ଼ି ବଢ଼ି ଯାଉଛି ତାକୁ ନିଜେ ଅନୁଭବ କରିବା। ତ ଆଜି ଆମେ ଜାଣିଲେ 5ଟି ଜିନିଷ ଯେ ଗାଈ କ୍ଷୀର ଦ୍ୱାରା ଆମର କ'ଣ ଏକ୍ସଟ୍ରା ଉପକାର ହେଇଥାଏ। ତ ଏହାକୁ ନିଶ୍ଚୟ ସେୟାର କରିବା, ଅନ୍ୟମାନେ ମଧ୍ୟ ଜାଣିବା ଦରକାର। ଆଉ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଗକୁ ଏଇଭଳି ଭାବରେ ଅନେକ ନୂଆ ନୂଆ ତଥ୍ୟ ଆପଣମାନଙ୍କ ଉପରେ ଉପସ୍ଥାପନ କରିବ। ଆଜି ପାଇଁ ଏତିକି ହେଇଥାଉ। ଜୟ ଜଗନ୍ନାଥ।